ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ଆରମ୍ଭ ହେଲା ବର୍ଷା ବିତ୍ପାତ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଦୁର୍ବଳ ପଡ଼ିଥିବା ମୌସୁମୀ ଅଭାବୀ ବର୍ଷାକୁ ସୂଚାଉଛି। ଦୁର୍ବଳ ପଡ଼ିଥିବା ମୌସୁମୀ କାରଣରୁ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ରହିଛି ଏବଂ ଚଳିତ ମୌସୁମୀ ଋତୁରେ ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ 171.7 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ 31% ନିଅଣ୍ଟିଆ ରହିଛି। ତେବେ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କାରଣରୁ 5 ଦିନ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏବଂ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କେନ୍ଦ୍ରୀଭୂତ ରହିଛି ଘୂର୍ଣ୍ଣିବଳୟ। ତେବେ ଦେଶର ଚିତ୍ର ଦେଖିବା, ବର୍ଷା କିଭଳି ବିତ୍ପାତ ଆଣିଛି। ଦେଶର ବିଭିନ୍ନ ରାଜ୍ୟରେ ହୋଇଥିବା ବର୍ଷା ଅନେକ ରାଜ୍ୟରେ ବିତ୍ପାତ ସୃଷ୍ଟି କରିଛି। 25 ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ଉତ୍ତର ପୂର୍ବ ସହିତ ପଶ୍ଚିମ ଏବଂ ଦକ୍ଷିଣରେ ଭୟଙ୍କର ହେଉଛି ଜଳବନ୍ଦୀ ସ୍ଥିତି। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ମହାରାଷ୍ଟ୍ରରେ ଭୀଷଣ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତେବେ ଆସାମ ଏବଂ ଗୁଜୁରାଟରେ ବନ୍ୟା ପରିସ୍ଥିତି ଅତି ଭୟଙ୍କର। କର୍ଣ୍ଣାଟକରେ ରାସ୍ତା ଉପରେ ଚାଲିଛି ପାଣି। କେରଳରେ ବର୍ଷା ପାଇଁ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି ଏବଂ ରେଡ୍ ଆଲର୍ଟ ପରେ ବନ୍ଦ ରହିଛି ସ୍କୁଲ। ସେପରି ବର୍ଷା ବିତ୍ପାତ ସହିତ ବିପର୍ଯ୍ୟୟର ଚିତ୍ର ଆସିଛି ଉତ୍ତରାଖଣ୍ଡରୁ। ଉତ୍ତରକାଶୀର ମସ୍ତାରୀରେ ଭୟଙ୍କର ଭାବରେ ଭୂମି ଫାଟିଥିବା ଚିତ୍ର ଆସିଛି, କାରଣ ଭୂମି ଏଠାରେ ମଧ୍ୟ ତଳକୁ ତଳକୁ ଦବିଥିବା କିଛି ସ୍ଥାନରେ ଦେଖିବାକୁ ମିଳୁଛି। ତେବେ କିଛି ଦିନ ପୂର୍ବରୁ ଠିକ୍ ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ଘର ଦବୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ। ଏବେ ତାଠାରୁ ଠିକ୍ 300 କିଲୋମିଟର ଦୂରରେ ରହିଥିବା ଗ୍ରାମ ମସ୍ତାରୀରେ ମଧ୍ୟ ସମାନ ଦୃଶ୍ୟ ରହିଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଉପୁଜିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଏବଂ ଆମ ସହିତ ଯୋଡ଼ି ହେବେ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍। ଶ୍ରୀ ଦେବାଶିଷ ଜେନା, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ତେବେ ଓଡ଼ିଶାରେ ନିଅଣ୍ଟିଆ ବର୍ଷାକୁ ଆମେ ଦେଖୁଛୁ, କିନ୍ତୁ ସାରା ଦେଶରେ ବର୍ଷା ଭୟଙ୍କର ଭାବରେ ବିତ୍ପାତ ଆଣିଲାଣି। ସାର୍, ଓଡ଼ିଶାର ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରୁଛି କି ମୌସୁମୀ?
ଆଜ୍ଞା ନମସ୍କାର। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର ଯୋଉ ମୌସୁମୀ ଅଛି, ଆଗାମୀ ଗୋଟେ ଦୁଇ ଦିନ ପରେ ଆପଣଙ୍କର ମୌସୁମୀ ଯଥେଷ୍ଟ ମାତ୍ରାରେ ସକ୍ରିୟ ହେବା ସମ୍ଭାବନା ରହୁଛି, କାରଣ ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି, ଯାହା ସହିତ ମଧ୍ୟ ଗୋଟେ ସିଓର ଜୋନ୍ ବା ଆପଣଙ୍କର ବାୟୁମଣ୍ଡଳର ଯୋଉ ସମ୍ମିଶ୍ରଣ, ବିଭିନ୍ନ ଦିଗରୁ ଯୋଉ ସମ୍ମିଶ୍ରଣ ପ୍ରକ୍ରିୟା ଥାଏ, ସେଇ କ୍ଷେତ୍ର ମଧ୍ୟ ଗୋଟେ ସୃଷ୍ଟି ହେଇଛି ସିଓର ଜୋନ୍, ଯାହାର ମୁଭମେଣ୍ଟ ଆପଣଙ୍କର ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହୁଛି, ଯାହା ପରିପ୍ରେକ୍ଷୀରେ ଓଡ଼ିଶା ସମେତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏଇ ସମସ୍ତ ଅଞ୍ଚଳ ଏବଂ ଦକ୍ଷିଣ ଭାରତର ଅଞ୍ଚଳ ଗୁଡ଼ିକ ମାନେ ରାଜ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କର ମୁଖ୍ୟତଃ ବର୍ଷା ପାଇବା ସମ୍ଭାବନା ରହୁଛି। ମୁଖ୍ୟତଃ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା ତ 6 ତାରିଖରୁ ବର୍ଷାର ପରିମାଣ ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ମୌସୁମୀ ମଧ୍ୟ ଆପଣଙ୍କର ଆଗାମୀ ଗୋଟେ ଦୁଇ ଦିନ ପରେ ଯଥେଷ୍ଟ ମାତ୍ରାରେ ସକ୍ରିୟ ହେବାର ମଧ୍ୟ ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ପୂର୍ବାଞ୍ଚଳର କେବଳ ଚିତ୍ର, କିନ୍ତୁ ଉତ୍ତର ପୂର୍ବରେ ସାର୍ ବନ୍ୟା ସ୍ଥିତି, ଉତ୍ତର ପୂର୍ବରେ ସ୍ଥିତି ବେହାଲ କେବଳ ବର୍ଷାରୁ। ସାର୍, ମୌସୁମୀର ଅଧିକ ସକ୍ରିୟତା ଉତ୍ତର ପୂର୍ବରେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଉତ୍ତର ପୂର୍ବରେ ତ ମୌସୁମୀ ସକ୍ରିୟ ଅଛି, ତା ସହିତ ଦକ୍ଷିଣ ଭାରତର ରାଜ୍ୟ ଗୁଡ଼ିକରେ ଯଥେଷ୍ଟ ମାତ୍ରାରେ ସକ୍ରିୟ ଅଛି। ଯଦି ଦେଖିବେ ଆପଣ କେରଳା ଦେଖିବେ, କର୍ଣ୍ଣାଟକ ଦେଖିବେ, ସେଇ ଏବଂ ଗୁଜୁରାଟରେ ମଧ୍ୟ ଏବଂ ମେନଲି ଉତ୍ତରପ୍ରଦେଶ, ଏଇ ସବୁ ରାଜ୍ୟ ଗୁଡ଼ିକରେ ମୌସୁମୀ ଯଥେଷ୍ଟ ମାତ୍ରାରେ ସକ୍ରିୟ ଅଛି। କାରଣ ଆପଣ ଯଦି ଦେଖିବେ ଗୁଜୁରାଟର ଦକ୍ଷିଣ ଭାଗରେ ଗୋଟେ ସାଇକ୍ଲୋନିକ ସାର୍କୁଲେସନ ବା ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ଅଛି। ଆପଣଙ୍କର ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଗୋଆ ଏବଂ କେରଳା, ଏ ଯୋଉଟା ସବୁ west coast, south west coast ରାଜ୍ୟ ଗୁଡାକ ରହୁଛି, ସେଠି ଗୋଟେ ଅଫସୋର ଟ୍ରଫ ଯାଇଛି ବା ନିମ୍ନ ଚାପ ରେଖା ଯାଇଛି, ଯୋଉଟା କି ଅଧିକ ମାତ୍ରାରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଗାମୀ 3 ଦିନ ଆପଣଙ୍କର କେରଳା, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଯୋଉ ଘାଟ ଅଞ୍ଚଳ ଅଛି, ଗୁଜୁରାଟ, ଏଇ ସମସ୍ତ ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା ସମ୍ଭାବନା ରହୁଛି। ଏବଂ ଆଗାମୀ 3ରୁ 4 ଦିନ ପରେ ମଧ୍ୟ ମହାରାଷ୍ଟ୍ରରେ ମଧ୍ୟ ବର୍ଷାର ପରିମାଣ ଅଧିକା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଦକ୍ଷିଣ ଭାରତରେ ଯଦି ଦେଖିବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଧିକା ବର୍ଷା ଜାରି ରହିଛି, ଆଗାମୀ 3 ଦିନ ଜାରି ରହିବ ଏବଂ ତାପରେ ସାମାନ୍ୟ କମିପାରେ କେରଳାରେ ମୁଖ୍ୟତଃ, କିନ୍ତୁ ମହାରାଷ୍ଟ୍ର ହଉ ଗୁଜୁରାଟ ହଉ ସେଇଠି ବର୍ଷାର ପରିମାଣ ଆଗାମୀ 4-5 ଦିନ ରହିବାର ସମ୍ଭାବନା ମୁଖ୍ୟତଃ ରହୁଛି।
ସାର୍, ବର୍ତ୍ତମାନ ଆମେ ଦେଖିବା ଯଦି ହିମାଚଳ ପ୍ରଦେଶରୁ ଜମ୍ମୁ କାଶ୍ମୀରର ସ୍ଥିତି ମଧ୍ୟ ଦେଖନ୍ତୁ ଏବଂ ଜାମ୍ମୁ କାଶ୍ମୀରର ସ୍ଥିତି ପରେ ପରେ ଆମେ କେରଳ ପର୍ଯ୍ୟନ୍ତ ଯଦି ଦେଖିବା, ସମଗ୍ର ଭାବରେ ପଶ୍ଚିମ ପଟର ଅନେକ ରାଜ୍ୟରେ ମଧ୍ୟ ବର୍ଷା ବେହାଲ କରିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ମୌସୁମୀ ଯେହେତୁ ତାର ନର୍ମାଲ ପୋଜିସନ ଯୋଉଟା କି ଗଙ୍ଗନଗରରୁ କୋଲକାତା ଥାଏ, ନର୍ମାଲ ପୋଜିସନରେ ଅଛି।
ନର୍ମାଲ ପୋଜିସନ ଥିବା ଯୋଗୁଁ ଯୋଉ ଆରବ ସାଗରରୁ ମଏଶ୍ଚର ଏବଂ ବଙ୍ଗୋପସାଗରରୁ ମଏଶ୍ଚର ଆସୁଛି, ତାର ପ୍ରଭାବରେ ଆପଣଙ୍କର ଭାରତର ପ୍ରାୟ ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ମୌସୁମୀ ସକ୍ରିୟ ଅଛି ନର୍ମାଲ ପୋଜିସନରେ ଥିବା ହେତୁ, ଯାହାର ପ୍ରଭାବରେ ଭାରୀରୁ ଅତି ଭାରୀ ବର୍ଷା ଅଧିକାଂଶ ରାଜ୍ୟରେ, ମୁଖ୍ୟତଃ ଉତ୍ତରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, କେରଲା, କର୍ଣ୍ଣାଟକ ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହୁଛି। ଏବଂ ଆଗାମୀ ଗୋଟେ ଦୁଇ ଦିନ ପରେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ବର୍ଷାର ପରିମାଣ ବଢିବ। ମଧ୍ୟ ଭାରତରେ ଯୋଉ ରାଜ୍ୟ ଗୁଡାକ ଅଛି, ତେଲେଙ୍ଗାନା, ତାମିଲନାଡୁ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଇ ସବୁ ରାଜ୍ୟ ଗୁଡାକ ମଧ୍ୟ, ଓଡ଼ିଶା, ଏଇ ସବୁ ରାଜ୍ୟ ଗୁଡାକ ମଧ୍ୟ ବର୍ଷା ପାଇବାର ଆଗାମୀ ଗୋଟେ ଦୁଇ ଦିନ ପରେ ସମ୍ଭାବନା ରହୁଛି।
ନିହାତି ସାର୍, ଟିକେ ଅଟକିବେ। ଆମ ସହିତ ଅଛନ୍ତି ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କିଛି କିଛି ସ୍ଥାନରେ ବର୍ଷା ପରର ସ୍ଥିତି ଅତି ସାଂଘାତିକର ଚିତ୍ର ଆମେ ଦେଖେଇଛୁ। ସାର୍, ପୂର୍ବରୁ ଯୋଶୀମଠକୁ ଆମେ ଦେଖେଇଥିଲୁ କିଭଳି ଘର ଦବୁଛି ଏବଂ ସମଗ୍ର ଅଞ୍ଚଳରେ କେମିତି ଗୋଟିଏ ଚିତ୍ର ରହିଥିଲା। ସେ ବର୍ତ୍ତମାନ ଉତ୍ତରକାଶୀରେ ମଧ୍ୟ ଠିକ୍ ସେମିତି ଚିତ୍ର ଆସିଛି ବର୍ଷା ପରେ ପରେ।
ନମସ୍କାର। ନିଶ୍ଚିନ୍ତ ଆପଣ ଯୋଉଟା କହୁଛନ୍ତି ଏଇଟା ମାନେ ଉତ୍ତରକାଶୀ ପାଇଁ ଗୋଟେ ନର୍ମାଲ ଜିନିଷ। କାହିଁକି ଆପଣ ଯଦି ଦେଖିବେ, 1991 ଯୋଉ ଉତ୍ତରକାଶୀ ଭୂମିକମ୍ପ ହେଇଥିଲା, ତାପରେ ସେଇଠି ଲ୍ୟାଣ୍ଡ ସବସିଡେନ୍ସ ହେଇଥିଲା। ହେଲା ପରେ ଏଇ ସବୁ ଯୋଉ ଆପଣ ଯୋଉଟା ଏବେ ଦେଖଉଛନ୍ତି, ସେଇଟା ସେ ଦିନରୁ ଷ୍ଟାର୍ଟ ହେଇଥିଲା। 1997 ମସିହାରେ ଗୋଟେ ଜିଓଲୋଜିକାଲ ସର୍ଭେ ହେଇଥିଲା, ଯୋଉଠି ସେମାନେ କହିଥିଲେ କି ଯୋଉ ଲୋକ ସେଠି ରହୁଛନ୍ତି ସେମାନଙ୍କୁ ଗୋଟେ ସେଫ୍ ଫ୍ଲାଟ ଜୋନକୁ ନେଇଯିବା ପାଇଁ। କିନ୍ତୁ ମାନେ ସେ ଲୋକମାନେ ଯିବାକୁ ଇଚ୍ଛା କରୁନାହାନ୍ତି ଆଉ ସରକାର ବି ଏତେ ଷ୍ଟ୍ରେସ୍ ନ ଦେବାରୁ ସେ କଣ୍ଡିସନ ସେଇଠି ବି ଅଛି। ଆଉ ଯଦି ଦେଖିବେ ତାର କାରଣ କଣ, ବେସିକାଲି ଆପଣ ଦେଖିବେ ଯେ ସେଇଟା ଗୋଟେ ମାନେ ଟେକ୍ଟୋନିକାଲି ଆକ୍ଟିଭ ରିଜିୟନ, ଯୋଉଠି ଆମର ଇଣ୍ଡିଆନ ପ୍ଲେଟ ଚାଇନା ଆଡ଼ିକି ମୁଭ୍ କରୁଛି ଆଉ ସେ ଜୋନକୁ ଅଲରେଡି ୱିକ୍ କରିସାରିଛି। ଆଉ ସେଠି ସେଇ ଯୋଉଠି ଯୋଉ ଜାଗାରେ ହଉଛି, ସେଟା ଗୋଟେ ଆପଣଙ୍କର ଡେବ୍ରିଜ ଜୋନ୍। ଆଉ ଯେତେବେଳେ ଆଉ ଗୋଟେ ଆମେ ଯୋଉ କନଷ୍ଟ୍ରକ୍ସନ କରୁଛୁ, ରୋଡ କିମ୍ବା ହାଇଡେଲ ପାୱାର ପ୍ରୋଜେକ୍ଟ କିମ୍ବା ଅନପ୍ଲାନ୍ଡ ଷ୍ଟ୍ରକ୍ଚର, ଆମେ କଣ କରୁଛୁ, ଯୋଉ ନ୍ୟାଚୁରାଲ ଡ୍ରେନେଜ ସିଷ୍ଟମ ଅଛି ତାକୁ ଆମେ ମାନେ ନଷ୍ଟ କରିଦଉଛୁ। ସେଥିପାଇଁ ଯେତେବେଳେ ବର୍ଷା ଅଧିକା ହଉଛି ତ ବର୍ଷା ଆଉ ତଳକୁ ଯାଇପାରୁନି। ତେଣୁ ସେ ନିଶ୍ଚିନ୍ତ ମାନେ ଯୋଉ ପର୍କୁଲେଟ କରିବ ଆଉ ଏସବୁ ମାନେ ଯୋଉ କ୍ରାକ୍ ଆଉ ଯୋଉ ଅଛି ସେଇଟାକୁ ୱାଇଡ କରିବ, ପାଣି ବି ଘର ଭିତରୁ ବାହାରିବ।
ସାର୍, ଏହି ସ୍ଥାନରେ ଯେତେବେଳେ କି ବର୍ଷା ସ୍ଥିତିରେ ଆହୁରି ଭୟଙ୍କର ସ୍ଥିତି ହୋଇପାରେ କି ସାର୍? ଲୋକମାନଙ୍କ ଭିତରେ ଗୋଟିଏ ଭୟର ବାତାବରଣ, କାଳେ କିଛି ଅଘଟଣ ଘଟିବନି କି ସାର୍? ଯେଉଁ ମାତ୍ରାରେ ଭୂମି ଫାଟୁଛି, ଯେଉଁ ମାତ୍ରାରେ ଘର ମଧ୍ୟ ଦବୁଛି, କ'ଣ ଆଶଙ୍କା କରାଯାଇପାରେ?
ନିଶ୍ଚୟ ଏଇଟା ଭୟଙ୍କର ହେଇପାରେ, କାହିଁକି ନା ଆପଣ ଯଦି ଦେଖିବେ, ଡିପେଣ୍ଡ କରୁଛି ବର୍ଷା ଉପରେ। ଆଉ ଯଦି ଆପଣ ଦେଖିବେ, ସେଇଠି ମ୍ୟାକ୍ସିମମ୍ ଯୋଉ ଲୋକ ରୁହନ୍ତି ସେମାନେ ରାସ୍ତାକୁ ମାନେ କଣ ଗୋଟେ ହ୍ୟାଙ୍ଗିଂ ଟାଇପ ର ତାଙ୍କର ଘର ଥାଏ। ଆଉ ଯେହେତୁ ସେ ଜୋନ୍ ଟା ୱିକ୍, ଆଉ ପ୍ଲସ୍ କଣ ହଉଛି କି ଆଗରୁ ବି ସେଠି କ୍ରାକ୍ ଆଉ ଏ ଯୋଉ ସବସିଡେନ୍ସ ର ଆପଣଙ୍କର ସିମ୍ବଲ ଅଛି ଆଉ ସିଗ୍ନେଚର ଅଛି, ତେଣୁ ସେ ଜୋନ୍ କୁ ମତେ ଲାଗୁଛି ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି ଲୋକମାନଙ୍କୁ ସେଫ ଜାଗାକୁ ନବାକୁ ଚେଷ୍ଟା କରୁଛି। ପ୍ରୋବ୍ଲେମ କଣ ହଉଛି କି ଲୋକମାନେ ଯେହେତୁ ରାସ୍ତା ପାଖରେ ରହିବାକୁ ଚାହୁଁଛନ୍ତି, ଯୋଉ ଫ୍ଲାଟ ଜୋନ୍ ଅଛି ସେଠିକି ଯିବାକୁ ଚାହୁଁନାହାନ୍ତି, ସେଇଟା ରାସ୍ତାରୁ ଦୂରରେ। ତେଣୁ ସେଇଟା ବି ତାଙ୍କ ପାଇଁ ପ୍ରୋବ୍ଲେମ ହଉଛି। କିନ୍ତୁ ଏଇଟା ମାନେ ସାଇଣ୍ଟିଫିକାଲ ଟିମ୍ ବି ଆଗରୁ 1999ରୁ କହିସାରିଛି ଯେ ସେ ଜାଗାକୁ ଆପଣ ତାକୁ ଖାଲି କରନ୍ତୁ ଆଉ ସେଫ ଜାଗାକୁ ଲୋକଙ୍କୁ ନେଇଯାଆନ୍ତୁ।
ଆଜ୍ଞା ସାର୍, ଟିକେ ଅଟକେବି ଆପଣଙ୍କୁ। ଆଉ ଶ୍ରୀ ଦେବାଶିଷ ଜେନା, ବର୍ତ୍ତମାନ କ୍ଷେତ୍ରରେ ବିପର୍ଯ୍ୟୟ ଭଳି ବାତ୍ୟା ପରେ ଗୁଜରାଟର ଚିତ୍ର ଆମେ ଦେଖିଥିଲୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ବର୍ତ୍ତମାନରେ ବର୍ଷା ଆହୁରି ସ୍ଥିତିକୁ ସାଂଘାତିକ କରୁଛି କି?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଗୁଜୁରାଟରେ ଆପଣଙ୍କର ସାଉଥ ଗୁଜୁରାଟରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ଅଛି, ଯୋଉଟା କି ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏବଂ ଏହି ପରିସ୍ଥିତି ଆଗାମୀ ଯୋଉ ଗୁଜୁରାଟ ଅଛି ସେଠି ଆପଣଙ୍କର ରହିବ ବର୍ଷାର ପରିମାଣ। ଆଗକୁ 4ରୁ 5 ଦିନ ମଧ୍ୟ ବର୍ଷା ସେଠି ଅଧିକା ରହିବାର ସମ୍ଭାବନା ରହୁଛି। Mainly scattered to fairly widespread rainfall activity ରହିବାର ମଧ୍ୟ ଚାନ୍ସେସ୍ ରହୁଛି ଆଗକୁ 3ରୁ 4 ଦିନ। ଏବଂ ଆରବିଆନ ବ୍ରାଞ୍ଚ ମଧ୍ୟ ବର୍ତ୍ତମାନ କଣ୍ଡିସନରେ ବହୁତ ଆକ୍ଟିଭ ରହୁଛି।
ଆସାମରେ ଯେମିତି ଜଳବନ୍ଦୀ ଥିଲେ, ହିଲି ଅଞ୍ଚଳରେ ମଧ୍ୟ ସେମିତି କୌଣସି ବଡ଼ ସମ୍ଭାବନା ଅଛି କି ସାର୍? ସେମିତି କୌଣସି ବଡ଼, କେରଳରେ ମଧ୍ୟ ଦେଖନ୍ତୁ ସ୍କୁଲକୁ ବନ୍ଦ କରିଦିଆଗଲାଣି, ବିଭିନ୍ନ ଅଫିସକୁ ମଧ୍ୟ କୁହାଗଲାଣି ଯେ ଲୋକମାନେ ଘରେ ରହି କାମ କରନ୍ତୁ, କାରଣ ଇଏ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।
ନିଶ୍ଚିତ ଭାବେ ବର୍ତ୍ତମାନ ମନସୁନ ଯେହେତୁ ଆକ୍ଟିଭ ଅଛି, ତାର Bay of Bengal branch, Arabian branch both are active। ତ ସେଇଥିପାଇଁ ଆପଣଙ୍କର ବର୍ତ୍ତମାନ ନର୍ଥ ଇଷ୍ଟ ପାର୍ଟ ହଉ କି ୱେଷ୍ଟର୍ଣ୍ଣ ପାର୍ଟ ହଉ କି ସାଉଥ ପାର୍ଟ ହଉ, ଚାରିଆଡେ ବର୍ଷାର ପରିମାଣ ବର୍ତ୍ତମାନ ଅଧିକା ହିଁ ରହୁଛି ଏବଂ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି।
ଯାହାର ପ୍ରଭାବ ବର୍ତ୍ତମାନ ଭାରତର ପ୍ରାୟ ଅଧିକାଂଶ ଅଞ୍ଚଳରେ wide spread to fairly wide spread activity ଦେଖିବାକୁ ମିଳୁଛି ଏବଂ ଆଗକୁ ମଧ୍ୟ 4ରୁ 5 ଦିନ ଏଇ ଆକ୍ଟିଭିଟି ରହିବ, ମେନଲି ଯୋଉ ମନସୁନ ସକ୍ରିୟତା ହେତୁ, ଏବଂ ତା ଅନୁସାରେ ଆମକୁ ନିଜର କାର୍ଯ୍ୟପନ୍ଥାକୁ ଅବଲମ୍ବନ କରିବାକୁ ପଡିବ।
ଓକେ ସାର୍, ଓଡ଼ିଶାର ପରିପ୍ରେକ୍ଷୀରେ ଯଦି କହିବା ତାହେଲେ ସ୍ୱାଭାବିକ ବର୍ଷା ଜୁଲାଇରେ ହେବ ତ?
ଦେଖନ୍ତୁ, ବର୍ତ୍ତମାନ ଯାହା ପୂର୍ବାନୁମାନ ରହିଛି, ଏଇ ବର୍ଷ ଜୁଲାଇ ମନ୍ଥରେ ଆପଣଙ୍କର ଭାରତ ପରିପ୍ରେକ୍ଷୀରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ମୁଖ୍ୟତଃ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସ୍ୱାଭାବିକ ବର୍ଷା ହେବାର ହିଁ ସମ୍ଭାବନା ରହୁଛି। ବର୍ତ୍ତମାନ ଅଲରେଡି ମନସୁନ ଆମେ ଯୋଉଟା ପୂର୍ବାନୁମାନ ଅଲରେଡି ଦେଇସାରିଛୁ ଯେ ଆଗକୁ ଗୋଟେ ଦୁଇ ଦିନ ପରେ ବର୍ଷାର ପରିମାଣ ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ ଏଇ ସପ୍ତାହରେ ମଧ୍ୟ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବାର ହିଁ ସମ୍ଭାବନା ରହୁଛି। ଏବଂ ଯଦି ଆପଣ ଏକ୍ସଟେଣ୍ଡେଡ ରେଞ୍ଜ ବା ବିସ୍ତାରିତ ପୂର୍ବାନୁମାନ ଦେଖିବେ ତ ଜୁଲାଇ ସେକେଣ୍ଡ ଫୋର୍ଟନାଇଟ ରୁ ଆପଣଙ୍କର ବର୍ଷାର ପରିମାଣ ମଧ୍ୟ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ବା ସ୍ୱାଭାବିକରୁ ଅଧିକା ବର୍ଷା ହେବାର ହିଁ ସମ୍ଭାବନା ରହୁଛି। ତ ଏଇଥିରୁ ଆମେ ପୂର୍ବାନୁମାନ ଯାହା ଆମେ ପାଇବା ଯେ ଓଡ଼ିଶାରେ ଏଇ ଜୁଲାଇ ମନ୍ଥରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବାର ହିଁ ସମ୍ଭାବନା ରହୁଛି, ଯୋଉଟା କି ଜୁନ ମନ୍ଥରେ ଅଲରେଡି ଫୋରକାଷ୍ଟ ହେଇଥିଲା ଯେ ଆପଣଙ୍କର ସ୍ୱାଭାବିକରୁ କମ ବର୍ଷା ହବ, ସେଇଭଳି ପରିସ୍ଥିତି ହିଁ ସୃଷ୍ଟି ହେଇଥିଲା। ଏବଂ ଆଗାମୀ ମନ୍ଥ କିନ୍ତୁ ଜୁଲାଇ ମନ୍ଥ ଯୋଉଟା ଆମେ ଚଳିତ ମାସ ଦେଖୁଛେ, ସେଇଠି କିନ୍ତୁ ଆପଣଙ୍କର ସ୍ୱାଭାବିକ ବର୍ଷା ହେବାର ହିଁ ଯଥେଷ୍ଟ ସମ୍ଭାବନା ଅଛି।
ଆଜ୍ଞା ସାର୍, ଟିକେ ଅଟକେଇବେ ଆମକୁ। ଡକ୍ଟର ମନୋରଞ୍ଜନ ମିଶ୍ର, ଯେ ବର୍ତ୍ତମାନ ଭାରତର ଭୌଗୋଳିକ ସ୍ଥିତିକୁ ଦେଖିଲେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚିତ୍ର ଆସୁଛି, ବର୍ଷା ଋତୁରେ ମଧ୍ୟ ସେୟା ହୋଇଥାଏ କି? ଗୋଟେ ପଟେ ମୌସୁମୀର ସକ୍ରିୟତା କେଉଁଠି ଧୀମା ତ କେଉଁଠି ଅଧିକ ପରିମାଣରେ ପ୍ରଭାବ ଦେଖିବାକୁ ମିଳୁଛି, ଖାସ କରିକି ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଏଭଳି କିଛି ଚିତ୍ର ବାରମ୍ବାର ଦେଖିବାକୁ ମିଳେ କି? ଏହାର ବ୍ୟତିକ୍ରମ କି ବୋଲି କହିବା କି ଆମେ?
ନାଇଁ, ଏଇଟା ସ୍ୱାଭାବିକ। ଆପଣଙ୍କର ଯଦି ଆପଣ ଦେଖିବେ, ଯୋଉ ଆମର ହିମାଳୟ ମାଉଣ୍ଟେନ ଅଛି, ସେଟା ଗୋଟେ ଫ୍ରାଜାଇଲ ସିଷ୍ଟମ। ମାନେ ଯେହେତୁ ଫ୍ରାଜାଇଲ ସିଷ୍ଟମ, ଯଦି ଆମେ ତାର ଯୋଉ ନ୍ୟାଚୁରାଲ ରେଜିଲେନ୍ସ ଅଛି, ଯେମିତି ମୁଁ କହିଲି କି ପାଣି ତାର ଗୋଟେ ନ୍ୟାଚୁରାଲି ଡ୍ରେନରେ ତଳକୁ ଆସେ, ଯଦି ଆମେ ତାକୁ ବ୍ଲକ୍ କରିବା କିମ୍ବା ଆମେ କିଛି ଇନଫ୍ରାଷ୍ଟ୍ରକ୍ଚର କରିବା କିମ୍ବା ବ୍ଲାଷ୍ଟିଂ କରିବା, ଏସବୁ କଣ୍ଡିସନ କଲେ ଆମେ ତାକୁ ଟ୍ରିଗର କରୁଛୁ। ଆଉ ସେଇ ସିଚୁଏସନ ହେଲେ ଆପଣଙ୍କର ବହୁତ ସାରି ଲ୍ୟାଣ୍ଡସ୍ଲାଇଡ ଦେଖାଯାଏ। ଆପଣ ଯଦି ଦେଖିବେ, ଯେବେ ବି ମାନେ ବର୍ଷା ହେଭି ରେନଫଲ ହଉଛି କିମ୍ବା କ୍ଲାଉଡ ବ୍ଲାଷ୍ଟ ହଉଛି, ତେଣୁ ସିଚୁଏସନ ବହୁତ ମାନେ ଡିଫିକଲ୍ଟ ହେଇଯାଉଛି ମାଉଣ୍ଟେନରେ। ଆଉ ଯୋଉଟା ଆପଣ କହୁଛନ୍ତି ଯେ ନିଶ୍ଚିନ୍ତ ଆମର ଯୋଉ ପ୍ଲାନିଂ ଅଛି, କିମ୍ବା ଆପଣଙ୍କର ମାନେ ସାଉଥ ଇଣ୍ଡିଆରେ ହଉ କିମ୍ବା ଆପଣଙ୍କର ଗୁଜୁରାଟରେ ହଉ, ଆମେ ବେସିକାଲି ଆମେ ମ୍ୟାନେଜ କରିପାରୁନୁ। ଯୋଉ ମନେକର ଯଦି କିଛି ପରିମାଣର ବର୍ଷା ଅଧିକା ହେଲା, ତେଣୁ ଆମ ପାଖରେ ନିଜର କିଛି ଅଲ୍ଟରନେଟିଭ ମ୍ୟାନେଜମେଣ୍ଟ ପଲିସି ନାହିଁ। ଯଦି ସେଇ ଟାଇପର ପଲିସି ଥାନ୍ତା, ହୁଏତ ଆମେ ଏସବୁ କଣ୍ଡିସନକୁ ମ୍ୟାନେଜ କରିପାରିଥାନ୍ତୁ। କିନ୍ତୁ ଏଇଟା ଆପଣ ମନେ ରଖିବା ଦରକାର କି ଆମର ପ୍ରକୃତି ଯୋଉ ଡିରେକ୍ସନରେ ଯାଉଛି, ସେଇ ଡିରେକ୍ସନରେ ଆମକୁ ପ୍ଲାନ୍ କରିବାର ଅଛି। ଆମେ ତାର ଏଗେନଷ୍ଟରେ ପ୍ଲାନ୍ କଲେ ତ କଣ୍ଡିସନ ଡିଫିକଲ୍ଟ ହେଇଯିବ।
ନିହାତି ବିପର୍ଯ୍ୟୟ ଏବଂ ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଯେ କ୍ଷମତା ଦରକାର, ସେ ଅନୁସାରେ ବର୍ତ୍ତମାନ ଆମେ ପ୍ରସ୍ତୁତ ରହିବା ଆବଶ୍ୟକ, କାରଣ ସାରା ଭାରତବର୍ଷର ଚିତ୍ର ଭିନ୍ନ ଭିନ୍ନ ରହିଛି ଏବଂ ବର୍ଷା କେଉଁ ସ୍ଥାନରେ କିଭଳି ପ୍ରକୋପ ଦେଖାଉଛି, କେଉଁଠି ଅଭାବୀ ତ କେଉଁଠି ଅଧିକ ପରିମାତ୍ରାରେ ପ୍ରଭାବିତ କରୁଛି ଜନଜୀବନକୁ। କାରଣ କାଶ୍ମୀରଠୁ କନ୍ୟାକୁମାରୀ ସବୁ ଅଞ୍ଚଳରେ ବର୍ଷାର ଚିତ୍ର ଚଳିତ ଥର ଅଲଗା ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।